ଓଡ଼ିଶାରେ କମିଲା ଆଳୁ ଦର। ଉତ୍ତରପ୍ରଦେଶରୁ ଆସିଲା ଆଳୁ ଗାଡ଼ି। ରାଗିଲେ ମମତା, ହସିଲେ ଯୋଗୀ। ମମତା ସରକାରଙ୍କୁ ପାନେ ଦେଲେ ମୋହନ ସରକାର। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ରାଜ୍ୟରେ ଲୋକଙ୍କୁ ହନ୍ତସନ୍ତ କରୁଛି ଆଳୁର ଚଢ଼ା ଦର। ଏବେ ବି 35 ଟଙ୍କା ଉପରେ ରହିଛି ଦାମ। ଏଯାଏ ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ନ ଆସିବା ଏବଂ ଖୁଚୁରା ବ୍ୟବସାୟୀ ଅଧିକ ଦର ନେବା କାରଣରୁ ଦର ଅଧିକ ରହୁଛି। ତୃଣମୂଳ ସ୍ତରରେ ସରକାରଙ୍କ ନିୟନ୍ତ୍ରଣ ନଥିବାରୁ ଏଭଳି ସ୍ଥିତି ହୋଇଥିବା ଅଭିଯୋଗ ହୋଇଛି। କେଉଁଠି 35 ତ କେଉଁଠି 50। ସପ୍ତାହେ ପରେ ବି ସ୍ୱାଭାବିକ ହେଉନି ଆଳୁ ଦର। ମନ୍ତ୍ରୀଙ୍କ ବୋଲ ମାନୁନି ବଜାର। ପଶ୍ଚିମବଙ୍ଗରୁ ଏବେ ବି ଆସୁନି ପର୍ଯ୍ୟାପ୍ତ ଆଳୁ ଗାଡ଼ି। କିନ୍ତୁ ଏହାରି ଭିତରେ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର ଆସିଛି। ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ ଗାଡ଼ି। ଏବେ ଓଡ଼ିଶାରେ ବିକ୍ରି ହେବ ଉତ୍ତରପ୍ରଦେଶର ଆଳୁ। ଏବେ 3ଟି ଟ୍ରକ୍ ଆଳୁ ଆସିଛି। ଆଗକୁ ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ଏଥିପାଇଁ ଆଲୋଚନା ହୋଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶରୁ ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଆଗରୁ ଯେତେ ଟଙ୍କାରେ ଲୋକେ ଆଳୁ କିଣୁଥିଲେ, ସେତିକି ଟଙ୍କାରେ ବଜାରରେ ବିକ୍ରି ହେବ ଆଳୁ। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ଜୁଲୁମ କରୁଛି। ପୋଲିସ ପ୍ରଶାସନ ହଇରାଣ କରୁଛନ୍ତି। 30 କିଲୋମିଟର ଦୂରରେ ଅଟକାଇ 40,000 ଏବଂ 50,000 ଟଙ୍କା ମାଗୁଛନ୍ତି। ନଦେଲେ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆମ ଆଳୁ ବ୍ୟବସାୟୀଙ୍କୁ ହଇରାଣ କରୁଛନ୍ତି। ପଶ୍ଚିମବଙ୍ଗ ସବୁବେଳେ ସମସ୍ୟା ସୃଷ୍ଟି କରୁଥିବାରୁ ଏଣିକି ଉତ୍ତରପ୍ରଦେଶରୁ ଓଡ଼ିଶାକୁ ଆଳୁ ଆଣିବା ବ୍ୟବସ୍ଥା କରାଯାଇଛି। ଉତ୍ତରପ୍ରଦେଶରୁ ଆସିବ ଆଳୁ, ଯାହାର କ୍ୱାଲିଟି ମଧ୍ୟ ଭଲ ରହିବ। ଦୀର୍ଘ ଦିନ ଧରି ଓଡ଼ିଶାରେ ଆଳୁର ଅସୁବିଧା ହେବା ପରେ ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ନେଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ। Bureau report, Kalinga Today Live.